ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ଡେ ଏବଂ ସପ୍ତାହର ଆରମ୍ଭରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଆପଣ ତାଙ୍କଠାରୁ ଅନେକ କିଛି ଶିଖିବେ। ବୋଧହୁଏ ଆଜି ଆମେ ଯେଉଁ ଶୁଦ୍ଧ ଭାଷାରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରିପାରୁଛନ୍ତି, ତାଙ୍କର ବି ଏଥିରେ ବହୁତ ବଡ଼ ଅବଦାନ ରହିଛି। 1987 ମସିହା, ଯେଉଁ ମସିହାରେ ପଦ୍ମଶ୍ରୀ କଥା କେହି ଚିନ୍ତା କରୁନଥିଲେ, ସେଇ ମସିହାରେ ସେ ପାଇଛନ୍ତି ପଦ୍ମଶ୍ରୀ ଉପାଧି ଏବଂ ଜଣେ ଓଡ଼ିଆ ଭାବରେ ଓଡ଼ିଶାର ନାଁକୁ ସାରା ଭାରତବର୍ଷରେ ପହଞ୍ଚାଇ ପାରିଛନ୍ତି। ଆଜି ଆମ ସହିତ ଏଭଳି ଜଣେ ଅତିଥି ଅଛନ୍ତି।
ଏବଂ ସେ ଅତିଥି ହେଉଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ।
ସାର୍ ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ।
ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଣେଇଦେବା ପାଇଁ ଚାହେଁ ଦର୍ଶକମାନଙ୍କୁ, 86 ବର୍ଷ ବୟସରେ ସେ ଆଜି ଆସି ପହଞ୍ଚିଛନ୍ତି ସକାଳୁ ସକାଳୁ ଆମ ପାଖରେ ବ୍ରେକଫାଷ୍ଟ ଓଡ଼ିଶାରେ।
ଏବଂ ସିଧାସଳଖ ଭାବେ ଆମେ କଥା ବି ହେଇପାରିବେ, ଆପଣମାନେ ମଧ୍ୟ କଥା ହେଇପାରିବେ ତାଙ୍କ ସହିତ। କିନ୍ତୁ ଗୋଟେ କଥା କି ଭାଷାର ବିକାଶ ପାଇଁ ଆମ ସମସ୍ତଙ୍କର ବିକାଶ ହେଉଛି ଏବଂ ଭାଷାର ବିକାଶରେ ହିଁ ଓଡ଼ିଶାର ବିକାଶ ହେଉଛି। ଭାଷା, ଆପଣ ଯେଉଁ ଆନ୍ଦୋଳନ କଲେ ଭାଷାକୁ ନେଇ, ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଏଇ ଯେଉଁ ଚିନ୍ତାଧାରାଟି କେତେ ବର୍ଷ ବୟସରେ ଆଉ କେମିତି ଆପଣଙ୍କ ମନରେ ଜାଗ୍ରତ ହେଇଥିଲା?
ଆନ୍ଦୋଳନ ଚିନ୍ତାଧାରା ବହୁତ ପରେ ଆସିଲା, କିନ୍ତୁ ଭାଷା ବିଷୟରେ ଭାବିବା, ଚିନ୍ତା କରିବା ପିଲାଦିନୁ ଆସିଲା। ତାର କାରଣ ହେଉଛି ଯେ ପିଲାଦିନେ ମୋ ବାପା ଗାନ୍ଧୀଙ୍କ ସାଙ୍ଗରେ କାମ କରୁଥିଲେ। ଆମେ ଗଡ଼ଜାତ ଲୋକ, ତାଙ୍କ ରାଜ୍ୟ ବାହାର ହୁକୁମ ହେଲା। ତେଣୁ ସେ ବୁଲି ବୁଲି ଆମେ ଯାଇକି ବ୍ରହ୍ମପୁରରେ ରହିଲୁ। ମୁଁ ଯେତେବେଳେ ବ୍ରହ୍ମପୁର ଆମ ଗାଁ ସ୍କୁଲକୁ ଫେରି ଆସେ, ଆମ ହେଡ଼୍ ପଣ୍ଡିତ ମୋତେ ପଚାରିଲେ, ପଇସା କେତେ ଅଧଲା କେତେ ପହଲା? ମୁଁ କହିଲି ମୁଁ ଜାଣିନି। ତା ଜାଣିନୁ ଆଉ ତୁ କ'ଣ ଜାଣିଛୁ? ମୁଁ କହିଲି ପଇସା ଦୁଇ ଦାମୁଡ଼ି ତିନି ବୋଡ଼ି। କହିଲେ ଇଆଡ଼କୁ ଆସ, ଇଆଡ଼କୁ ଆସ। ଆଉଁସି ଆଉଁସି ଗୋଟେ ବିଧା ବସେଇଲେ। କହିଲେ ହେରେ, ଆମର ଦାମୁଡ଼ି ଗୁଡ଼ାକ ଏତେ ଦାମ, ତୋ ପଇସାକୁ ଦୁଇ ଦାମୁଡ଼ି। ଏ କଥା ବୁଝିବାକୁ ମୋତେ ବହୁତ ଦିନ ଲାଗିଗଲା ଯେ କ'ଣ ଦାମୁଡ଼ି କ'ଣ। କିନ୍ତୁ ଗୋଟିଏ କଥା ମୁଁ ବୁଝିଗଲି ଯେ ଏଠି ଯେଉଁଟାକୁ ଅଧଲା ପହଲା କହନ୍ତି, ସେଇଟାକୁ ସେଠି ଦାମୁଡ଼ି ବୋଡ଼ି କହନ୍ତି। ତାପରେ ଆଉ ଗୋଟେ ଘଟଣା ଘଟିଲା। ମୋର ଗୋଟେ ପିଉସୀ ଥିଲେ, ସେ ହିନ୍ଦୋଳର ଝିଅ। ତାଙ୍କ ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ଆସିଥିଲା। ସେ କହିଲା ଯେ ମୋ ଗୁଡ଼କୁ ଚାଣ୍ଟି ଚାବି ଦେଲା।
ଗୁଡ଼କୁ
ଚାଣ୍ଟି ଚାବି ଦେଲା।
ଚାଣ୍ଟି ଚାବି ଦେଲା।
ମୁଁ କିଛି ବୁଝିପାରିଲିନି କ'ଣ ଗୁଡ଼। ମୁଁ ସାନ ପିଲାଟି ହେଇଥାଏ।
ପିମ୍ପୁଡ଼ି ଗୋଡ଼କୁ ପିମ୍ପୁଡ଼ି।
ଗୁଡ଼ ଗୁଡ଼କୁ।
ମୁଁ ଗୁଡ଼ଟା ଗୋଡ଼ ବୋଲି ବୁଝିଗଲି, ଚାବି ଦେଲା ଚୋବେଇ ଦେଲା ବୋଲି ମୁଁ ମୋତେ ବୁଝେଇଦେଲେ, କିନ୍ତୁ ଚାଣ୍ଟିଟା କ'ଣ କେହି କହିପାରିଲେନି। ସେ ମୋ ବୋଉ ମୋତେ କହିଲା ଚାଣ୍ଟି ହେଉଛି ପିମ୍ପୁଡ଼ିର ଆଉ ଗୋଟା ନାଁ। ମୁଁ କହିଲି ତା ଅର୍ଥ କ'ଣ? ସେ କହିଲା ଆମର ଏଠି ଆମ ଗଡ଼ଜାତରେ କ୍ଷୀରକୁ ଓଖର କହନ୍ତି।
ଓଖର।
ଓଖର। ଆମେ ସବୁ ଓଖର କହୁ। ସେ କହିଲେ ଆମେ ଯେମିତି ଏଠି ଓଖର କହୁଛୁ, ସେ ଗାଁରେ କ୍ଷୀର କହନ୍ତି, କେଉଁଠି ଦୁଧ କହୁଛନ୍ତି, କେଉଁଠି ନିତିଆନି କହୁଛନ୍ତି, ସେମିତି ପିମ୍ପୁଡ଼ିର ଏଇ ଗୋଟା ନାଁ। ସେଇଥିରୁ ମୋର ଧାରଣା ହେଇଗଲା ଯେ ଗୋଟାଏ ଶବ୍ଦର ବିଭିନ୍ନ ନାଁ ହେଇପାରେ, ବିଭିନ୍ନ ଅଞ୍ଚଳରେ ହେଇପାରେ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀରେ ହେଇପାରେ, ଯାହା ହେଇପାରେ। ଏଗୁଡ଼ାକ ମାନେ ଏଗୁଡ଼ା ସବୁ ବର୍ତ୍ତମାନ ପଛରେ ଭାବିଲା ବେଳେ ଲାଗିଯାଉଛି, ସେତେବେଳେ ଭାବିନଥିଲି ଏସବୁ କଥା। ଭାଷା ଭାବିବା କଥା ବୟସ ହେଇନଥିଲା ସେତେବେଳେ।
ତାହେଲେ କୋଉ ବୟସରେ ଆପଣ ଚିନ୍ତା କଲେ କି ନାଇଁ ମୋ ଓଡ଼ିଆ ଭାଷାକୁ?
ଓଡ଼ିଆ ଭାଷା ମୁଁ ଯେତେବେଳେ BA ପଢ଼ିଲି, BA ଅନର୍ସରେ ମୁଁ ପ୍ରଥମ ହେଲି ୟୁନିଭର୍ସିଟିରେ। ସେ ପ୍ରଥମ ଲୋକ ଯିଏ ଭକ୍ତମଧୁ ଗୋଲ୍ଡ ମେଡ଼ାଲ ଯେଉଁଟା ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା, ମୁଁ BA ଅନର୍ସରେ ପାଇଲି। ସେଇଟା MA ପିଲାଙ୍କ ପାଇଁ ରହିଥାଏ। ଏବଂ ମୁଁ BA honours ଏଇଥିପାଇଁ ପାଇଲି ଯେ BA honours MA ପିଲାଙ୍କ ଭିତରେ ଯଦି BA honours ପିଲା ବେଶୀ ନମ୍ବର ରଖିଥିବେ, ତ ସେ ବର୍ଷ ଏଇଠି ଆସିବ। ଏଇଟା କେହି ଜାଣିନଥିଲେ। ମୋ ମାଷ୍ଟର ଥିଲେ ଗୌରୀ କୁମାର ବ୍ରହ୍ମା। ସିଏ କେଉଁଠୁ ଖବର ପାଇକି ଧାଇଁ ଦୌଡ଼ି ଆସିକି ଡିଆଁ ମାରିକି ଆସି କହିଲେ ଯେ ଏଇ ଏଥର ପାଇବ। ସମସ୍ତେ କାବା, ତ MA ପିଲା ଆଉ ସିଏ କେମିତି ପାଇବ?
ବିଏ ପିଲା କେମିତି ପାଇବେ?
ସେ କହିଲେ ଯେ ନାଇଁ, ମୁଁ ନିୟମ ଦେଖିକି ଆସିଛି, ସେ ଏ ବର୍ଷ ପାଇବ। ଏବଂ ମୁଁ ପାଇଲି ବୋଲି Gauri Kumar Brahma third class MA ହେଇଥିବାରୁ ସେ ସରକାରୀ କଲେଜରେ ପ୍ରଫେସର ହେଇପାରୁନଥିଲେ। କିନ୍ତୁ ମୁଁ ପାଇବା ଫଳରେ ହରେକୃଷ୍ଣ ମହତାବ ତାଙ୍କୁ ଡାକି କହିଲେ ଯେ ଯଦି ଏ ପ୍ରଫେସର ଯଦି ଏଇ ପ୍ରକାର ଯେ ପିଲାକୁ ବାହାର କରିପାରନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ରେଭେନ୍ସା କଲେଜକୁ ନେଇ ଆସ। ସେ ଗଲେ।
ମାନେ କୋଉଠି ଛାତ୍ର ଯୋଗୁଁ ଶିକ୍ଷକଙ୍କର ଚାକିରିଟି ପରମାନେଣ୍ଟ ହେଲା।
ଆଉ ତାପରେ ମୁଁ ସ୍ଥିର କଲି, ସମସ୍ତେ ମୋ ମାଷ୍ଟର କହୁଥିଲେ ଇକୋନୋମିକ୍ସ ପଢ଼ିବା ପାଇଁ, ସେ ମୁଁ ସ୍ଥିର କଲି ମୁଁ ଓଡ଼ିଆ ପଢ଼ିବି।
ତେବେ ଭାଷାକୁ ନେଇ ଆନ୍ଦୋଳନ କଥା ଆମେ ଯେତେବେଳେ କଥା ହେଲେ, ଆପଣ ମହୀଶୂରରେ ରହୁଥିଲେ, ମହୀଶୂରରେ ଅନେକ ବର୍ଷ ରହିଛନ୍ତି ଏବଂ ସେଠି ରହି ମଧ୍ୟ ଓଡ଼ିଆ ଭାଷାକୁ ପୁରପଲ୍ଲୀର ଭାଷାକୁ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ମୁଁ ତ ମହୀଶୂର ଯିବାଟା ଗୋଟେ ବଡ଼ କଥା, କାହିଁକିନା ଭାରତ ସରକାରଙ୍କ ଭାଷା ବିଷୟରେ କିଛି ନଥିଲା। ପ୍ରଥମ ଥର ପାଇଁ ଗୋଟେ ଭାଷା ବିଭାଗ ଖୋଲା ହେଲା ଏବଂ ମୁଁ ତାର ପ୍ରଥମ ଡାଇରେକ୍ଟର ହେଲି। ଏଇଟା ସମ୍ଭବ ହେଲା ଚାରି ଜଣଙ୍କ ଏକତ୍ର ସଂଯୋଗ ଯୋଗୁଁ। ଜଣେ ହେଉଛନ୍ତି VKRV Rao, ଯିଏ ଭାରତର ଜଣେ ବିଖ୍ୟାତ ଅର୍ଥନୀତିଜ୍ଞ, ସେ ମନ୍ତ୍ରୀ ହେଇକି ଆସିଲେ। ଆଉ ଜଣେ ଥିଲେ JP Nayak, ଯିଏ ଭାରତରେ ଶିକ୍ଷା ବ୍ୟବସ୍ଥା କଲେ ଯେ ଜଣଙ୍କ ନାଁ କୁହାଯିବ ସେ ହେଉଛି JP Nayak. ଆଉ ଜଣେ ହେଉଛନ୍ତି DS Kothari, ଯାହାକୁ କୋଠାରୀ କମିଶନ ଇତ୍ୟାଦି ଇତ୍ୟାଦି ହାୟର ଏଜୁକେସନ୍ ସିଏ। ଆଉ ଚତୁର୍ଥ ଲୋକଟି ହେଉଛି କାନ୍ତି ଚୌଧୁରୀ, ସିଏ ଅନଡିଭାଇଡେଡ଼ ମଧ୍ୟପ୍ରଦେଶର ଏଜୁକେସନ୍ ସେକ୍ରେଟାରୀ ଥିଲେ, ସେ ଜଏଣ୍ଟ ସେକ୍ରେଟାରୀ ଆସିଲେ। ଏ ଚାରିଜଣ ଏକାଠି ହେବାରୁ ସେ ସ୍ଥିର କଲେ ଯେ ଭାଷା ବିଷୟରେ କିଛି କରିବା। ମୋତେ ଡାକିଲେ VKR Rao, ମୁଁ ଯେତେବେଳେ ପୁନାରେ ରହୁଥିଲି, VKR Rao ନିଜେ ଆସିଲେ ଦେଖିବା ପାଇଁ। କୋଠାରୀ ତିନି ଜଣଙ୍କ ବଦଳରେ ଗୋଟିଏ ନାଁ ପଠେଇଲେ ତାଙ୍କୁ। VKR କହିଲେ ନା, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ, ମୁଁ ନିଜେ ଯାଇ ଦେଖିଲା ପରେ ସ୍ଥିର କରିବି। ସେ ଆସିଲେ, ମୋତେ ଦେଖିକିରି ଏକଦମ କାବା ହେଇଗଲେ। କାହିଁକି କାବା ହେଇଗଲେ?
କାହିଁକି?
ତାପରେ ମୁଁ ଶୁଣିଲି ସେ କହିଲେ ଯେହେତୁ କୋଠାରୀ ଗୋଟିଏ ନାଁ ପଠେଇଥିଲେ, ମୁଁ ଭାବିଥିଲି ସେ ଅତି କମରେ 50 ବର୍ଷ ହେଇଥିବ ବୟସ। ସେତେବେଳେ ମୋ ବୟସ 39। ମୁଁ ଭାରତ ସରକାରଙ୍କ ଭାଷା ଦାୟିତ୍ୱ ନେଲି। ନେବା ଫଳରେ ତାଙ୍କ ସାଙ୍ଗରେ ମୋର କଥା ଥିଲା ଯେ 5 ବର୍ଷ ଭିତରେ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଆସିବ। କିନ୍ତୁ ତୃତୀୟ ବର୍ଷରେ ନାଇଜେରିଆ ସରକାର ଗୋଟେ ହାଇ ପାୱାର ଡେଲିଗେସନ୍ ପଠେଇଲେ, କହିଲେ ଆମେ ଏଇ ଅନୁଷ୍ଠାନଟାକୁ ଦେଖିବୁ, ଏଇଭଳି ଗୋଟେ ଅନୁଷ୍ଠାନ ଆମ ରାଜ୍ୟରେ ଆମେ ତିଆରି କରିବୁ। ତେଣୁ ମୁଁ ତାଙ୍କ କହିଲି, ମୁଁ ଯେଉଁ ଦେଇଥିଲି ତୁମକୁ ଜବାବ ଯେ ଏଇ କରାହେବ, ହେଇଗଲା ଆଉ ସରିଲା କଥା।
ଯାହା ଜବାବ ଦେଇଥିଲେ ସେଇଟା ନିଶ୍ଚୟ ଭାବରେ ପୂରଣ ହେଇଗଲା।
ବିଲକୁଲ, ଆଜି ମଧ୍ୟ ସିଏ ଜବାବ ଦେଇଥିଲେ ଆମ ପାଖରେ ଠିକ୍ ସମୟରେ ଆସି ପହଞ୍ଚିବେ ଏବଂ ଠିକ୍ ସମୟରେ ଆସି ପହଞ୍ଚନ୍ତି ଏବଂ ଆମେ ତାଙ୍କ ସହିତ ଅନେକ ସାରା କଥା ହେଉଛନ୍ତି। 1987 ମସିହା ସାର୍, ସେଇ ସମୟରେ ଆପଣ ପଦ୍ମଶ୍ରୀ ଉପାଧି ପାଇଥିଲେ। ପଦ୍ମଶ୍ରୀ ଉପାଧି ରାଜ୍ୟ ସରକାର ପଠାନ୍ତି, ନାଁକୁ ସୁପାରିଶ କରନ୍ତି, ସୁପାରିଶ କରନ୍ତି, କିନ୍ତୁ ଆପଣଙ୍କ ନାଁକୁ ପ୍ରଧାନମନ୍ତ୍ରୀ ସୁପାରିଶ କରିଥିଲେ।
ମନୋନୀତ
ଏଇ ବିଷୟରେ ଟିକେ କହିବେ।
ନାଇଁ, କି କହିବାର ନାହିଁ। ଏ ମୋ ନାଁ ମୁଁ ଶୁଣିକି ଅବାକ ହେଇଗଲି ପ୍ରଥମେ, କାରଣ ମୋ ନାଁ ରାଜ୍ୟ ସରକାର ପଠେଇ ନଥିଲେ। ଆଉ କର୍ଣ୍ଣାଟକ ସରକାର କାହିଁକି ପଠେଇବେ? ଯଦିଓ କର୍ଣ୍ଣାଟକ ସରକାର ମୋତେ ପ୍ରଥମ କର୍ଣ୍ଣାଟକା ହିସାବରେ ଇଏ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ସେ 16 ଜଣ ଅଷ୍ଟମ କଳାମେଳାରେ 16 ଜଣ କର୍ଣ୍ଣାଟକାଙ୍କୁ ସେ ଦେଇଥିଲେ, ମୁଁ ତା ଭିତରେ ଜଣେ ଥିଲି।
ସମ୍ବର୍ଦ୍ଧନ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି।
ଯେତେବେଳେ ଆୱାର୍ଡ଼ ହେଲା, ସେତେବେଳେ ଯିଏ ଆସିଲେ ଆୱାର୍ଡ଼ କରିବାକୁ UR ଅନନ୍ତ ମୂର୍ତ୍ତି, ସେ କହିଲେ ଯେ ପ୍ରଥମ କର୍ଣ୍ଣାଟକା ହେଉଛନ୍ତି ଡକ୍ଟର ପଟ୍ଟନାୟକ। ଆଚ୍ଛା, ଏଠିକି ଯେତେବେଳେ ଆସିଥିଲେ ବୀରପ୍ପା ମୋଇଲି, ସେତେବେଳେ 2 3 ଜଣ MP ମୋତେ ଭିଡ଼ି ଭାଡ଼ିକି ତାଙ୍କ ସାଙ୍ଗରେ ପରିଚୟ କରାଯାଉଥିଲେ। ବୀରପ୍ପା ଦେଖିଲେ ଟିକେ ଦୂରରୁ ଦେଖିଲେ ମୋତେ ଟାଣୁଛନ୍ତି, ମୁଁ ପଛଉଛି ଟିକେ। ସେ କରେ ସେ ଚାରି ଦୁଇ ପଦ ଆଗକୁ କରେ, ତମେ କାହାକୁ ଆଣୁଛ ମୋ ସାଙ୍ଗରେ ପରିଚୟ କରିବାକୁ? ଆମେ ତାଙ୍କୁ ପ୍ରଥମେ କର୍ଣ୍ଣାଟକା ବୋଲି ଭାବୁ, ପରେ ଓଡ଼ିଆ ବୋଲି ଭାବୁ। ଆଉ କର୍ଣ୍ଣାଟକରେ କନ୍ନଡ଼କୁ ରାଜ୍ୟଭାଷା କରିବା ଠାରୁ ଆରମ୍ଭ କରି, କନ୍ନଡ଼ ବିଶ୍ୱବିଦ୍ୟାଳୟ କରିବା ଠାରୁ ଆରମ୍ଭ କରି, କନ୍ନଡ଼କୁ ଶାସ୍ତ୍ରୀୟ ମାନ୍ୟତା ଭାଷା ଠାରୁ ଆରମ୍ଭ କରି ସବୁ କାମ ପଛରେ ତାଙ୍କ ହାତ ଅଛି। ସେ କହିଲେ, କିନ୍ତୁ ଓଡ଼ିଶାରେ କେହି କେବେ କିଛି କହିନାହାନ୍ତି।
ମାନେ ଆପଣ କେବଳ ଓଡ଼ିଆ ଭାଷା ପାଇଁ ନୁହେଁ, କନ୍ନଡ଼ ଭାଷା ପାଇଁ ବି ସେତିକି ହିଁ ପରିଶ୍ରମ କରିଥିଲେ।
ଭାରତବର୍ଷରେ ସବୁ ଭାଷା ତାମିଲ ୟୁନିଭର୍ସିଟି ପ୍ରଥମେ ମୁଁ କରେଇଥିଲି। ତାମିଲ, ତେଲୁଗୁ, କନ୍ନଡ଼ ତିନିଟା ଏକ ଭାଷାର ବିଶ୍ୱବିଦ୍ୟାଳୟ ତାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପଛରେ ମୁଁ ତାକୁ କାମ କରେଇଥିଲି। ବାକି ସବୁ ଜାଗାରେ ଯେଉଁଠି ଭାଷା ବିଷୟରେ ଯାହା କାମ ହେଇଛି ସବୁ ମୁଁ ହିଁ ଆରମ୍ଭ କରେଇଥିଲି। ସେ ଭାଷା ଲାବୋରେଟୋରୀ ହେଉ, ଲାଙ୍ଗୁଏଜ ଲାବୋରେଟୋରୀ ତିଆରି କରିବା ହେଉ, କମ୍ପ୍ୟୁଟରରେ ଭାଷାର ବ୍ୟବହାର କରିବା କଥା ହେଉ, କିମ୍ବା ଭାଷା ପୁସ୍ତକ ନୀତି ପ୍ରଣୟନ କରିବା ହେଉ, ସବୁ ଯେଉଁ ବିଷୟରେ ଯାହା ଯେଉଁଠି ଯେଉଁ ରାଜ୍ୟରେ ପଚାରିବେ ସମସ୍ତେ କହିବେ ଯେ ଡକ୍ଟର ପଟ୍ଟନାୟକ କାମ ହେଇଛି। ମୁଁ ଓଡ଼ିଶା ଫେରି ଆସିବାର ଗୋଟେ ବଡ଼ କାରଣ ହେଉଛି ସେଇଆ। ମୋ ମନରେ ଗୋଟେ ଦୁଃଖ ଥିଲା, ସବୁ ରାଜ୍ୟ ପାଇଁ ମୁଁ କିଛି ନା କିଛି କଲି।
ଏବଂ ଆପଣ ମହୀଶୂରରେ ଘର ଦ୍ୱାରା ତିଆରି କରିସାରିଛନ୍ତି, ସେଠି ପୁରା ଏଷ୍ଟାବ୍ଲିଶ ହେବା ପାଇଁ ମଧ୍ୟ ମନସ୍ଥ କରିସାରିଥିଲେ। କ'ଣ ଏମିତି ରହିଲା କାରଣ ଯେ ଓଡ଼ିଶା ଫେରିଲେ ଆପଣ?
ଏଇ ପାଇଁ ଏଇ ଗୋଟିଏ କାରଣ। ଗୋଟିଏ କାରଣ ହେଉଛି ଯେ ମୁଁ ଭାବିଲି ଯେ ସବୁ ରାଜ୍ୟ ପାଇଁ କିଛି ନା କିଛି କଲି, ଓଡ଼ିଶା ପାଇଁ କିଛି କରିପାରିଲିନି।
ମା ମାଟି ପାଇଁ।
ତେଣୁ ମୁଁ ଫେରି ଆସିଲି।
ଯୋଉଠୁ ଆପଣ ଏତେ ପ୍ରକାର
କିନ୍ତୁ ମା ମାଟି କଥା ଯେଉଁ କଲେ, ସେଟା ବି ଗୋଟେ ବଢ଼ିଆ କଥା। କାହିଁକିନା ଯେଉଁ ବର୍ଷ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଲେ, ସେ ବର୍ଷ ମୁଁ ଜ୍ଞାନପୀଠ ଚୟନ ସମିତିର ସଭ୍ୟ ଥିଲି। ଏବଂ ସେଇ ବର୍ଷ ସେୟାର କଲେ ତାକୁ ଗୋପୀନାଥ ମହାନ୍ତି ଆଉ ବେନ୍ଦ୍ରେ। ବେନ୍ଦ୍ରେ ହେଉଛନ୍ତି କର୍ଣ୍ଣାଟକର, ଆଉ ଇଏ ହେଉଛନ୍ତି ଓଡ଼ିଶାର। ଏଇ ପ୍ରଥମ ବିଭାଗ ହେଇଗଲା, ଦୁଇ ଭାଗ ହେଇଗଲା। ସେତେବେଳେ ସେମାନେ କହିଲେ ଯେ ଡକ୍ଟର ପଟ୍ଟନାୟକ ଗୋଟେ ବଡ଼ କାମ କଲେ, ଗୋଟିଏ ଅଧା ମାଆକୁ ଦେଲେ, ଅଧା ମାଉସୀକି ଦେଲେ।
ତେବେ ଆପଣ ଓଡ଼ିଶା ଫେରି ଆସିଲେ, ଓଡ଼ିଆ ଭାଷା ପାଇଁ ଯେଉଁ ସଂଗ୍ରାମ ଜାରି ରଖିଥିଲେ ଓଡ଼ିଆ ଭାଷାକୁ, ଆପଣ ଏବେ ନିଜକୁ ଦେଖିପାରୁଛନ୍ତି ଓଡ଼ିଆ ଭାଷା ପାଇଁ ଯାହା ଯେଉଁଥିପାଇଁ ଆପଣ ଫେରିଥିଲେ, ସେ ଫେରିବାଟା ଆପଣଙ୍କର ସକ୍ସେସ୍ ହେଇଛି ବୋଲି?
ସେ ବଡ଼ ଜଟିଳ ପ୍ରଶ୍ନ ଆପଣ କଲେ।
ଆଉ ଏଇ ଯୋଉ ସଂଗ୍ରାମଟି ଜାରି ରଖିଥିଲେ, ତାକୁ ସଫଳ କରିବା ପାଇଁ ବହୁତ ସମୟ ଲାଗିଥିଲା ଆଉ ବହୁତ ସଂଗ୍ରାମ କରିବାକୁ ପଡ଼ିଥିଲା।
କରିବାକୁ ପଡ଼ିଥିଲା।
ବେଳେ ବେଳେ ଲାଗିନି, ବାହାର ରାଜ୍ୟମାନଙ୍କ ପାଇଁ କରିଦେଲି, ନିଜ ପାଇଁ ଏତେ ସଂଘର୍ଷ କ'ଣ?
ନା, ସେଇଟା ସବୁଠୁ ଦୁଃଖର କଥା। କିନ୍ତୁ ଏଠି ହେଲା କ'ଣ ନା, ଏଠି ଦୁଇଟା ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଆ ଭାଷା। ଶାସ୍ତ୍ରୀୟ ମାନ୍ୟତା ପାଇବା ପୂର୍ବରୁ ଆମ ସାହିତ୍ୟିକମାନଙ୍କ ଭିତରେ ବହୁ ବିରୋଧ ଥିଲା। ଅନେକ କହୁଥିଲେ ଏଇଟା ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ଅଯୋଗ୍ୟ। ଆଉ କିଏ ସେ ତାଙ୍କ ମତ ଦେଲେ ସେ। ଆଉ କିଏ କିଏ କହିଲେ ଯେତେବେଳେ ବଙ୍ଗଳା, ମରାଠୀ, ଗୁଜୁରାତି ଭଳି ଭାଷା ପାଇନି, ଓଡ଼ିଆଟା କେଉଁଠି ଆସିଲେ ସେ ମଝିରେ ପଶି କୁଆଡ଼େ ପାଇଯିବ। ଏମିତି ନାନା ପ୍ରକାରର ନାନା ମୁନିଙ୍କର ନାନା ମତ ଥିଲା। କିନ୍ତୁ ଯେତେବେଳେ ପାଇଗଲା, ପାଇଗଲା ପରେ ସମସ୍ତେ ବ୍ୟସ୍ତ ଯେ କାହା ଯୋଗୁଁ ପାଇଲା, ପାଇଲା ଆମେ ସେଥିପାଇଁ ଗୌରବୋଧ କରିବା ଯେ ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା ଭାବରେ ସ୍ୱୀକୃତି ପାଇଲା, ଏଥିପାଇଁ ଗୌରବୋଧ କରିବା ତା ନାହିଁ କି କାହା ଯୋଗୁଁ ପାଇଲା ସେ ବାଡ଼େଇ ପିଟିଲେ।
ମାନେ ନା କ୍ରେଡିଟଟା କିଏ ନବ?
କିଏ ନବ?
ସେତେବେଳେ?
ମୁଁ କହିଲି ମୁଁ ତ କ୍ରେଡ଼ିଟ୍ ନେବା ପାଇଁ ଆସିନଥିଲି, ମୁଁ ଆସିଥିଲି ମୋ ମନରେ ଗୋଟେ ଅସନ୍ତୋଷ ଥିଲା, ତାକୁ କିଛି ଗୋଟେ କରିବା ପାଇଁ ମୁଁ ଆସି କରିଦେଲି ମୋର, ତମେ କ୍ରେଡ଼ିଟ୍ ବାଣ୍ଟି ନିଅ, ଯିଏ ନେବା କଥା, ମୋର ଦରକାର ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ମୋ ମନରେ ଥିଲା, ସେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବା କଥା। ତାମିଲ ବିଶ୍ୱବିଦ୍ୟାଳୟ ପ୍ରଥମ ଭାଷା ବିଶ୍ୱବିଦ୍ୟାଳୟ ଯେଉଁଥିରେ ମୁଁ ତାକୁ କରିଥିଲି, ମୁଁ ସେଥିରେ ଦସ୍ତଖତ କରିବା ଫଳରେ ସେ ହେଲା। ମୁଁ UGC ତରଫରୁ ମୋତେ ପଠାଇଥିଲା ସେଥିରେ ଦସ୍ତଖତ କରିବା ପାଇଁ। ତାମିଲ ମୁଁ କରି, ତେଲୁଗୁ ହେଲା, କନ୍ନଡ଼ ହେଲା, ସବୁ ହେଲା। ତା ପୂର୍ବରୁ ହିନ୍ଦୀ ହେଇଥିଲା, ସଂସ୍କୃତ ହେଇଥିଲା, ଆଉ କିଛି ନଥିଲା। ଉତ୍ତର ଭାରତର ଭାଷାମାନଙ୍କ ଭିତରେ ପ୍ରଥମ ଭାଷା ହେଲା ଓଡ଼ିଆ। ଏବଂ ଏଇ ଯେଉଁଟା ହେଲା, ଏଇଟା ସବୁ ଭାରି ଗର୍ବର କଥା। ସେମାନେ ବି ସମସ୍ତେ ଗର୍ବିତ ଯେ ଓଡ଼ିଆଟା ପ୍ରଥମ ଭାଷା ହେଇ ପାଇଗଲା। କିନ୍ତୁ ସେ ପାଇଲା ପରେ 2 ବର୍ଷ ହେଇଗଲାଣି, ଆମେ ଗୋଟିଏ ପାହୁଣ୍ଡ ବି ଆଗକୁ ଯାଇନୁ।
ସେଇଠି ବସି ପଡ଼ିଛନ୍ତି।
ଯେଉଁଠି ଥିଲା ସେଇଠି ରହିଛି।
ଏଇଟା କଷ୍ଟ ଦିଏ?
ଭାରି କଷ୍ଟ।
ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଏଇଟା କଷ୍ଟ ଦିଏ?
ଭୀଷଣ କଷ୍ଟର କଥା। ଦ୍ୱିତୀୟ କଥା ହେଲା, ଆମେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବାକୁ ଚେଷ୍ଟା କଲୁ। ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନ କରିବା ପାଇଁ ବହୁ ଲୋକଙ୍କର ଇଚ୍ଛା।
ବହୁ ଲୋକଙ୍କର ଇଚ୍ଛା।
ବହୁ ଲୋକଙ୍କର ଇଚ୍ଛା ନ କରିବା ପାଇଁ।
ନ କରିବା ପାଇଁ।
କାହିଁକି?
ବିଶେଷ କରି ଆମ ବୁଦ୍ଧିଜୀବୀମାନଙ୍କ ଭିତରୁ।
ଏଥିରେ କଲେ କ'ଣ ତାଙ୍କର ଲସ୍ ହବ, କ୍ଷତି କ'ଣ ହବ?
କ୍ଷତି କାହାର କ'ଣ ହବ ସେଟା ବୁଝିବାକୁ ହେଲେ ଟିକେ ଗଭୀରକୁ ଯିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଦୁଇ ଚାରିଟା କଥା କହୁଛି, କେମିତି ମୁଁ କାହିଁକି କହୁଛି ଅନିଚ୍ଛା ବୋଲି ଲୋକଙ୍କର ଥିଲା ବୋଲି। ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେତେବେଳେ କହିଲୁ, ଓଡ଼ିଆ କହିଲେ କ'ଣ? ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସବୁ ଆମେ ଓଡ଼ିଆ। ଏମାନେ କହିଲେ ଯେ ଆମର ଗୋଟେ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଛି, ଆଉ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ କ'ଣ ଲାଭ? ଏ ଦୁଇଟାକୁ ମିଶାଇ ଦିଅ, ଗଲା, ଏ କଟିଗଲା। ତାକୁ ବାହାର କରିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଲା। ତାପରେ ସେତିକିବେଳେ ମୁଖ୍ୟମନ୍ତ୍ରୀ କହିଲେ ମୁକ୍ତ ବିଶ୍ୱବିଦ୍ୟାଳୟ ହେବ। ଇଏ କହିଲେ ମୁକ୍ତ ବିଶ୍ୱବିଦ୍ୟାଳୟ ମିଶାଇ ଦିଅ ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଁ ତାଙ୍କୁ କହିଲି ଦେଖ, ଦୁଇଟାକର ଆଭିମୁଖ୍ୟ ହେଉଛି ସମ୍ପୂର୍ଣ୍ଣ ଅଲଗା। ସେଇଟା ହେଉଛି ପାଠ ଛାଡ଼ିଥିବା ପିଲାଙ୍କ ପାଇଁ, ଯିଏ ସ୍କୁଲକୁ ଆସିପାରୁନାହାନ୍ତି ତାଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ। ଏଇଟା ହେଉଛି ସବୁଠୁ ବଡ଼ ଉଚ୍ଚ ଧରଣର ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ହେବ।
ତା ଛଡ଼ା ତାଙ୍କର ପ୍ରଥମ ହେଉଛି ସେମାନେ ଗବେଷଣା କରିପାରିବେ ନାହିଁ। ଆମର ଏଇଟା ଗବେଷଣା ହିଁ ଆରମ୍ଭ। ତେଣୁ ୟାକୁ ମିଶାଇଲେ କ'ଣ ସେ ହେଇକି ସେ ଫେର ବହୁ ତର୍କ ବିତର୍କ ପରେ ସେଇଟାଠୁ ଗଲା।
ମିଶେଇଦେଲେ କେମିତି ହବ?
ତୃତୀୟ ହେଲା କହିଲେ ଯେ ଏଟାକୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ କରିବା।
କାହିଁକି?
ଏଇଟା କରିବା କ'ଣ ଦରକାର? କ'ଣ ଦରକାର? ଓଡ଼ିଶାରେ ଲୋକଙ୍କର ଧାରଣା ସବୁ ସାହିତ୍ୟିକ ହେଉଛନ୍ତି ଭାଷାବିତ୍। ତେଣୁ ଓଡ଼ିଶାରେ ଏଇ ଯେଉଁ ସବୁ କେନ୍ଦ୍ର ସରକାର ଯେଉଁ ଶାସ୍ତ୍ରୀୟ ମାନ୍ୟତା ଅନୁଷ୍ଠାନ କରିବା ପାଇଁ ପଇସା ଦେବେ ବୋଲି ରାଜି ହେଇଥିଲେ ଏବଂ ସେ 100 କୋଟି ଟଙ୍କା ଲେଖା ଦେଇଥାନ୍ତେ ବର୍ଷକୁ, ଆମେ 2 ବର୍ଷ ଗଲା କିଛି ଗୋଟେ ପାଉଲା ପାଇଲୁନି।
ହଁ, ଏଇ କନଫ୍ୟୁଜନଟା ରହେ।
ଏଇ କହିଲେ ଯେ ସାହିତ୍ୟିକମାନେ ହିଁ ସବୁ ଦାୟିତ୍ୱ ନେଇକି କରିବେ। ସବୁ ସାହିତ୍ୟ ଏକାଡେମୀକୁ ପଚାରିଲେ, ସାହିତ୍ୟ ଏକାଡେମୀ ୟାଙ୍କର ଏକମାତ୍ର ସଂସ୍ଥା। ଭାଷାବିତ୍ କାହାକୁ ସ୍ୱୀକାର କରିବାକୁ ରାଜି ହେଲେନି। ତା ଫଳରେ କିଛି ହେଇପାରିଲାନି। କୁଆଡ଼େ ଯିବେ କ'ଣ କରିବେ ସେଟା କିଛି ଠିକ୍ ହେଇପାରିଲାନି। ନାନା ପ୍ରକାର କଥା ହେଇକି ଚାଲିଛି ସବୁ କାରବାର। ତେଣୁ ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ କରିବା ପଛରେ କରିଦେଲେ ଭାଷାଟା ତ ଚାଲିଯିବ, ସାହିତ୍ୟଟା ରହିବ। ସାହିତ୍ୟ ଯେଉଁ ଯେମିତି ସବୁ କନଭେନସନାଲ ୟୁନିଭର୍ସିଟି ହେଇଛି ଆମର, ସେଇଭଳିଆ ଗୋଟେ ୟୁନିଭର୍ସିଟି ହେଇଯିବ।
ମାନେ ସେଇଠି ସାହିତ୍ୟର ଦବଦବା ରହିବ, ଭାଷା ତାର ତଳେ ରହିଯିବ।
ଭାଷା ତ କିଛି କିଛି ରହିଲାନି, ଭାଷା ତ ଖାଲି ନାଁଟା ରହିବ ଭାଷା ସାହିତ୍ୟ ବିଶ୍ୱବିଦ୍ୟାଳୟ।
ନାଁକୁ ଖାଲି ରହିଲା ଆଉ।
ଏଇ ଯେଉଁ କରିବା ଫଳରେ କ'ଣ ଅସୁବିଧା ହେଉଛି ନା, ଭାଷା କହିଲେ ସାହିତ୍ୟ ଯେ ରହିବନି ତା ନୁହେଁ, କିନ୍ତୁ ସାହିତ୍ୟ କହିଲେ ଭାଷା ରହୁନାହିଁ। ବର୍ତ୍ତମାନ ସାହିତ୍ୟ ଏକାଡେମୀର 45ଟା ପୁରସ୍କାର ଅଛି। ତା ଭିତରେ ଭାଷା ପାଇଁ ଗୋଟିଏ ବି ନାହିଁ।
ଗୋଟିଏ ବି ନାହିଁ।
ସେ ଭାଷା ନହେଲେ ଆମେ ସାହିତ୍ୟକୁ କେମିତି ଉଚ୍ଚାରଣ କରିବା?
ସେଇଟା ହେଉଛି ସେ କଥା। ତମେ ଯେତିକି ବୁଝିପାରୁଛ, ସେଇଟା ଯଦି ଆମ ପଣ୍ଡିତମାନେ ବୁଝନ୍ତେ ତାହେଲେ ବହୁତ କଥା ହୁଅନ୍ତା, ଆମେ ବହୁତ ଆଗେଇ ଯାଇପାରିଥାନ୍ତୁ।
ଟିକେ ଆମେ ବି ଆଗକୁ ବଢ଼ିବା। ତେବେ ପଣ୍ଡିତମାନଙ୍କୁ ସିଧାସଳଖ ଭାବେ ଆମେ ଏଇଆ ହିଁ କହିବୁ, ଭାଇ କେତେ ଦିନ ଆଉ ଆମ ପାଇଁ ଏ ଜୁଲୁମ କରିବେ? ଆମ ଭାଷା ପାଇଁ ସାହିତ୍ୟ ସୃଷ୍ଟି ହେବା ଦରକାର ଏବଂ ଯାହାକି ଗୁଣୀ ଜ୍ଞାନୀମାନେ ଯେଉଁ କଥାକୁ ଚିନ୍ତା କରୁଛନ୍ତି, ସେ ଚିନ୍ତା ଭିତରେ ଯଦି ଆପଣ ଏକମତ ହୁଅନ୍ତି, ତାହେଲେ ଓଡ଼ିଶାର ରୂପରେଖ ଆଉ ଟିକେ ବଦଳି ପାରିବ ଭାଷାଗତ ଭାବରେ।
ନିଶ୍ଚିତ ଭାବରେ ଆମ
ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ବିଶ୍ୱବିଦ୍ୟାଳୟ ଯେତେବେଳେ ହେବା କଥା ହେଲା, ଲୋକେ ପଚାରିଲେ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ କ'ଣ? ସେ କହିଲେ ଓ ଯେଉଁଗୁଡ଼ାକ MA PhD କରିକି ଚାକିରି ପାଉନାହାନ୍ତି ତାଙ୍କୁ ବି ଚାକିରି ମିଳିଯିବ। ମୁଁ କହିଲି ଆଜ୍ଞା ନାହିଁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ ତା ନୁହେଁ। ସେ ବିରକ୍ତ ହେଇଗଲେ, ତା ନୁହେଁ ଆଉ ତାହେଲେ କ'ଣ ହେବ? ଓ ଆପଣ ଅନୁବାଦ କଥା ବୋଧେ ବିଚାରୁଛନ୍ତି। ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦ ହେବ, ଇଂରାଜୀରୁ ଓଡ଼ିଆକୁ ଅନୁବାଦ ହେବ। ମୁଁ କହିଲି ମୁଁ ସେ କଥା ବି ଭାବୁନି। ଏଇଟା ଗୋଟେ ତାର କାମ ହେଇପାରେ, କିନ୍ତୁ ସେଇଟା ଲକ୍ଷ୍ୟ ନୁହେଁ। ତାର ଲକ୍ଷ୍ୟ କ'ଣ? ମୁଁ କହିଲି ଓଡ଼ିଆ ଭାଷାକୁ ଜ୍ଞାନର ଭାଷା, ଓଡ଼ିଆ ଭାଷାକୁ ବିକାଶର ଭାଷା କରିବା। ଜ୍ଞାନର ଭାଷା ଏବଂ ବିକାଶର ଭାଷା ଓଡ଼ିଆ ଭାଷାଟାକୁ ନ କଲା ପର୍ଯ୍ୟନ୍ତ ଓଡ଼ିଆ ଭାଷାଟା ବିଶ୍ୱ ଦରବାରରେ ଛିଡ଼ା ହେଇପାରିବନି। ଏଇ ଯେଉଁ ରାଷ୍ଟ୍ରୀୟ, ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଆମ ରାଷ୍ଟ୍ର ସ୍ତରରେ ଲୋକେ ଧରିନେଲେ ଯେ ଏଇଟା ଗୋଟେ ସମୃଦ୍ଧ ଭାଷା।
ତା ପ୍ରତି ସମ୍ମାନ ଲୋକଙ୍କର ବଢ଼ିଯିବ।
କିଛି ବଢ଼ିଲା, କିନ୍ତୁ ବିଶ୍ୱ ସ୍ତରରେ ଓଡ଼ିଆକୁ ରଖିବାକୁ ହେଲେ ଏଇ ଓଡ଼ିଆଟାକୁ ଜ୍ଞାନର ଭାଷା ଏବଂ ବିକାଶର ଭାଷା କରିବା ଦରକାର।
ନିଶ୍ଚିତ ଭାବରେ ଏଇଠି ଓଡ଼ିଆ ଭାଷା ଜ୍ଞାନର ଭାଷା ଓ ବିକାଶର ଭାଷା ହେବା ଦରକାର। ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ କିଛି ଜଣ କଳା ପତାକା ଧରି ରାସ୍ତାରେ ଓହ୍ଲାଉଛନ୍ତି ଭାଷାକୁ ନେଇ, ଓଡ଼ିଆ ଭାଷାକୁ। ତାକୁ ନେଇ ଆପଣଙ୍କର ମତ କ'ଣ?
ଆମେ ଗୋଟେ ଭାଷା ସଂଗ୍ରାମ ସମିତି ତିଆରି କରିଥିଲୁ। ତା ପୂର୍ବରୁ ଭାଷା ସୁରକ୍ଷା ସମିତି ଗୋଟେ ଅନୁଷ୍ଠାନ ଥିଲା, ସେଇଟା ବୈଷ୍ଣବ ପରିଡ଼ା ଆରମ୍ଭ କରିଥିଲେ। ତାକୁ ମୁଁ ବି ତାଙ୍କ ସହିତ ଥିଲି ଆରମ୍ଭରୁ। ଆମେ ଭାଷା ସୁରକ୍ଷା ସମିତି କରିଥିଲୁ। ତାପରେ ଭାଷା ସଂଗ୍ରାମ ସମିତି କାହିଁକି କରିବା ଦରକାର ପଡ଼ିଲା? କାହିଁକିନା ବହୁତ ଛୋଟ ଛୋଟ ଅନୁଷ୍ଠାନ ବିଭିନ୍ନ ପ୍ରକାରର କାମ ହାତକୁ ନେଇକରି କଲେ। ସମସ୍ତଙ୍କୁ ଏକାଠି ନ କଲେ ଆମେ ସରକାରଙ୍କ ପାଖରେ ଗୋଟିଏ ମତ ପହଞ୍ଚେଇ ପାରିବା ନାହିଁ। ସେଇଥିପାଇଁ ଭାଷା ସଂଗ୍ରାମ ସମିତି ତିଆରି ହେଲା।
ନିଶ୍ଚିତ ଜଣେ ଫୋନ୍ ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହାଇ ସାଗର, ଗୁଡ୍ ମର୍ଣ୍ଣିଂ।
ତାଙ୍କର ପ୍ରଶ୍ନ ଟିକେ ଶୁଣିଦେବା।
କଟିଯାଇଛି। ଓକେ ସାର୍, କହୁଥିଲେ ଆପଣ।
ଏଇ ଭାଷା ସଂଗ୍ରାମ ସମିତିରେ ବୈଷ୍ଣବ ପରିଡ଼ା ବି ସଭ୍ୟ ରହିଲେ, ସୁଭାଷ ପଟ୍ଟନାୟକ ବି ସଭ୍ୟ ରହିଲେ। ଏଇଟା ହେଉଛି ମନ୍ତ୍ରୀସ୍ତରୀୟ କମିଟି। ଯେଉଁ ସରକାର ଯେଉଁ ମନ୍ତ୍ରୀସ୍ତରୀୟ କମିଟି କଲେ ଭାଷା ସଂଗ୍ରାମ ସମିତିର, ଯେଉଁ ଗଜାନନ ମିଶ୍ର ଯେଉଁ ଅନଶନ କଲେ, ଏବଂ ତା ପୂର୍ବରୁ ଯେତେ ସବୁ କାମ ହେଇଥିଲା, ବୈଷ୍ଣବ ପରିଡ଼ା ଲକ୍ଷେ ଚିଠି ପଠେଇଥିଲେ ସରକାରଙ୍କ ପାଖକୁ, ଲୋକେ ଭିନ୍ନ ଭିନ୍ନ ଭାବରେ ତାକୁ ପ୍ରକାଶ କରୁଥିଲେ, ଯେଉଁଥିପାଇଁ ଭାଷା ସଂଗ୍ରାମ ସମିତି କରିବା ଦରକାର ପଡ଼ିଲା। ତାହାରି ଫଳରେ ଏମାନେ ସମସ୍ତେ ସଭ୍ୟ ହେଇକି ଗୋଟେ ସଂଗ୍ରାମ ସମିତି ତିଆରି ହେଲା। ମୋତେ ଯେତେବେଳେ ପଚାରିଲେ ଯେ ଭାଷା ସଂଗ୍ରାମ ସମିତିର କ'ଣ ସେ ବିଷୟରେ ଆପଣଙ୍କ କହିବାର ଅଛି, ମୁଁ ତାଙ୍କୁ କହିଲି, ଯେପର୍ଯ୍ୟନ୍ତ ସବୁ ସଭ୍ୟମାନେ ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷାର ସମୃଦ୍ଧି ଏ ଉଭୟକୁ ସ୍ୱୀକାର କରନ୍ତି, ସେ କେଉଁ ପନ୍ଥା ଦେଇକି ଯିବେ ସେ ତାଙ୍କ ବାଟ ସେ ଖୋଜନ୍ତୁ।
ଆଜ୍ଞା।
କିଏ ଚିଠି ଲେଖିବେ, କିଏ ସଭା ସମିତି ପ୍ରସ୍ତାବ ପାସ୍ କରିବେ, କିଏ ଧାରଣା ଦେବେ କେଉଁ ଅଫିସ ସାମ୍ନାରେ, କିଏ ମଶାଲ ଧରିକି ଚାଲିବେ, କିଏ କଳା ପତାକା ଧରିକି ଚାଲିଲେ, କିଏ ଅମୁକ ଧରି, ସେ ତାଙ୍କ ବାଟରେ ଚାଲନ୍ତୁ, ଯିଏ ଯାହା ପାରିବେ ସେ ସେ ବାଟରେ କରନ୍ତୁ।
ଯିଏ ଯାହା ଉପାୟରେ ଯେମିତି, ହଁ, କିନ୍ତୁ କଥା ପହଞ୍ଚିବା ଦରକାର।
କିନ୍ତୁ ମୂଳ କଥା ହେଉଛି ଯେ ଆମେ ସମସ୍ତେ ରାଜି ଯେ ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷାର ସମୃଦ୍ଧି, ଏବଂ ଓଡ଼ିଆ ଭାଷାର ସମୃଦ୍ଧି ହେଲେ ମୁଁ ଯେଉଁ କଥା କହିଲି ଯେ ଓଡ଼ିଆ ଭାଷାକୁ ଜ୍ଞାନର ଭାଷା ଏବଂ ବିକାଶର ଭାଷା
ବିକାଶର ଭାଷା ହେଇପାରିବ।
ବିକାଶର ଭାଷା।
କରିବା।
ସାର୍, ମୁଁ ଆପଣ ଟିକେ ଆପଣଙ୍କ ଜନ୍ମମାଟିକୁ ଫେରାଇ ନେଉଛି, କାରଣ ଆପଣ ଜନ୍ମମାଟିରୁ ଗୋଟେ ଫୋନ୍ ଆସିଛି ତିଗିରିଆରୁ। କଥା ହେବା ତାଙ୍କ ସହିତ। ଆନନ୍ଦ ବାବୁ, good morning.
Hi Anand, good morning.
ଆଜ୍ଞା ନମସ୍କାର।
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 ଆଜ୍ଞା, ମୁଁ ତିଗିରିଆରୁ କହୁଥିଲି, ନେତ୍ରାନନ୍ଦ ମହାନ୍ତି।
ଆଜ୍ଞା, କଥା ହୁଅନ୍ତୁ, କ'ଣ ପଚାରିବେ?
ଆଜ୍ଞା।
ଯେ ପଟ୍ଟନାୟକଙ୍କୁ ମୋର ନମସ୍କାର ଜଣେଇଦେବେ।
ଆଜ୍ଞା, ହଁ, କୁହନ୍ତୁ, ସେ ଶୁଣିପାରୁଛନ୍ତି।
ଆଜ୍ଞା ପଟ୍ଟନାୟକ ବାବୁ, ଆପଣଙ୍କ ଜନ୍ମମାଟି ତିଗିରିଆରୁ ମୁଁ କହୁଛି।
ସାର୍
ଆପଣ ଜନ୍ମମାଟି ତିଗିରିଆରୁ କହୁଛନ୍ତି।
ହଁ, ମୁଁ କୁହନ୍ତୁ।
କୁହନ୍ତୁ, କ'ଣ ପଚାରିବେ?
କୁହନ୍ତୁ, କୁହନ୍ତୁ, ସେ ଶୁଣୁଛନ୍ତି।
ସାର୍, ଆପଣଙ୍କ ପାଇଁ ଆମେ ବହୁତ ଗର୍ବିତ। ଆପଣ ଆଉ ଭାଷା ଆନ୍ଦୋଳନ ସଦସ୍ୟ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଭୁବନେଶ୍ୱର ଯିଏକି, ଆପଣ ଦି ଜଣଙ୍କ ପାଇଁ ଆମେ ବହୁତ ଗର୍ବିତ ମନେ କରୁଛୁ। ତିଗିରିଆ ମାଟିରୁ ଆପଣ ଏତେ ବାଟ ଯାଇକି ପହଞ୍ଚିଛନ୍ତି।
ଆମେ ବି ତିଗିରିଆ ପାଇଁ ଗର୍ବିତ। ଆମରି ତିଗିରିଆରେ ଭୁବନେଶ୍ୱର ବଡ଼ପଣ୍ଡା ଥିଲେ, ଯାହାଙ୍କ ପାଖକୁ ଆସିଥିଲେ ପଢ଼ିବା ପାଇଁ ପଠାଣି ସାଆନ୍ତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପଠାଣି ସାଆନ୍ତ ଯିଏକି ଇଂରେଜୀ ପଢ଼ିନଥିଲେ, କିନ୍ତୁ ସିଏ ବିଜ୍ଞାନର ଯେଉଁ ସ୍ତରକୁ ଓଡ଼ିଆକୁ, ଓଡ଼ିଆଙ୍କୁ, ଓଡ଼ିଶା ଲୋକଙ୍କୁ ନେଲେ, ସେଇଟା କେବଳ ତିଗିରିଆ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ସମସ୍ତ ବିଶ୍ୱ ପାଇଁ ଗୋଟେ ଗୌରବର ବିଷୟ।
ନିଶ୍ଚୟ, ବହୁତ ବହୁତ ଆମେ ଧନ୍ୟବାଦ ବି ଜଣେଇଦେବା ଆନନ୍ଦକୁ, ବଢିଆ ପ୍ରଶ୍ନ ପଚାରିଲେ ଏବଂ ବହୁତ ଧନ୍ୟବାଦ ଫୋନ କରିଥିବାରୁ।
ନିଶ୍ଚିତ ଭାବରେ ସାର୍, ଆଜି ଆମେ ବହୁତ ଗୌରବାନ୍ୱିତ ଅନୁଭବ କରୁଛୁ। ହଁ, ଆମେ ବି ଆଜି ବିଶ୍ୱସ୍ତରୀୟ ଗର୍ବିତ ଅନୁଭବ କରୁଛୁ ନିଜକୁ, କାରଣ ଆଜି ବିଶ୍ୱସ୍ତରୀୟ ଜଣେ ବ୍ୟକ୍ତିତ୍ୱକୁ ଆମ ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ପାଇଛୁ ଏବଂ ତାଙ୍କ ସହିତ ଆଜି କଥାବାର୍ତ୍ତା ହେଲୁ, ବହୁତ କଥା ଜାଣିଲୁ। ଓଡ଼ିଆ ଭାଷା ଜ୍ଞାନର ଭାଷା, ବିକାଶର ଭାଷା ହେବା ଦରକାର ଏବଂ ଆପଣ ବର୍ଷିଆନ ଯେଉଁଭଳି ଭାବେ ସଂଗ୍ରାମ କରୁଛନ୍ତି ଆମ ଭାଷା ପାଇଁ ନେଇ, ଏବଂ ଯାହାକି ଆମେ ଦେଖୁଛୁ ଆପଣଙ୍କର ଅନେକ ଗୁଡ଼ିଏ ଭାଷା ଭିତ୍ତିକ ବହି ଗୁଡ଼ିକ ଆପଣ ପ୍ରକାଶ କରିଛନ୍ତି, ଯାହାକି ନିହାତି ପ୍ରତ୍ୟେକ ଜଣଙ୍କୁ ପଢ଼ିବା ଦରକାର, ପ୍ରତ୍ୟେକ ଜଣଙ୍କୁ ଜାଣିବା ଦରକାର।
ଏବଂ ମୁଁ ଭାବୁଛି ଆଗାମୀ ପିଢ଼ିଙ୍କ ପାଇଁ ବହୁତ ସହାୟକ ହବ। ସମୟ ଦେଇଥିବାରୁ ଆପଣଙ୍କୁ ସାର୍ ବହୁତ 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 ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମ ଓଡ଼ିଆ ଭାଷା ବିକାଶର ଭାଷା ହେବା ଦରକାର, ଜ୍ଞାନର ଭାଷା ହେବା ଦରକାର। କେବଳ ସେ କାହିଁକି, ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଶାଇବା ଏବଂ ସମସ୍ତେ ଏ ସଂଗ୍ରାମ ପ୍ରତି ଝାସ ଦେବା ଏବଂ ଆମ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସମସ୍ତେ 100% ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଆମେ ଅନ୍ୟ ଭାଷାକୁ ସମ୍ମାନ ଦେଉଛୁ, ଆପଣ ସବୁ ପ୍ରକାର ଭାଷା ଶିଖିପାରିବେ, କିଛି ମନା ନାହିଁ, କିନ୍ତୁ ଏମିତି ନ ହଉ କି ଆପଣ ସବୁ ଭାଷା କହିପାରୁଥିବେ, ନିଜ ମାତୃଭାଷା, ନିଜ ମାର ଭାଷା ହିଁ କହିପାରୁନଥିବେ। ସେଇଟା ଆଗକୁ ଆଗ ବର୍ଷକୁ ସେଇଟା ଯେମିତି ଅଲୋଡ଼ା ନ ହେଇଯାଉ। ନିଜ ଭାଷାକୁ ବି କୁହନ୍ତୁ, ଅନ୍ୟ ଭାଷାକୁ ବି କୁହନ୍ତୁ, ନିଜ ମାଆକୁ ସମ୍ମାନ ଦିଅନ୍ତୁ, ମାଉସୀମାନଙ୍କୁ ବି ସମ୍ମାନ ଦିଅନ୍ତୁ।
ବିଲକୁଲ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।